ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଧ୍ୟମରେ ମୋ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ପବିତ୍ର ଶ୍ରୀରାମ ନବମୀର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ଶ୍ରୀରାମ ନବମୀ, ପ୍ରଭୁ ରାମଲାଲାଙ୍କର ଜନ୍ମଦିବସ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ଏ ବର୍ଷ ରାମନବମୀରେ ଭାଗ ନେବାର ସୌଭାଗ୍ୟ ମୋର ନାହିଁ। ସେଇ ପ୍ରଭୁଙ୍କର ଅପାର କରୁଣାରୁ, ପ୍ରଭୁ ରଘୁନାଥଙ୍କର ଆଶିଷରୁ, କୃପାରୁ, ଦେବଦେବ ଇନ୍ଦ୍ରେଶ୍ୱରଙ୍କର ଆଶୀର୍ବାଦରୁ, ଶିରିଡ଼ି ମହାବୀରଙ୍କ ଆଶୀର୍ବାଦରୁ ଏବଂ ମୋର ପରମାରାଧ୍ୟା ଗ୍ରାମଦେବତୀ ମା ମଙ୍ଗଳା ବିଞ୍ଜେଶ୍ୱରୀଙ୍କର ଆଶୀର୍ବାଦରୁ ଏଇ ଏପ୍ରିଲ ମାସ 14 ତାରିଖ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଦିନ 12ଟା 22 ସମୟରେ, ଦିନ 12ଟା 22 ସମୟରେ ମୋର ପୁତ୍ର ସନ୍ତାନଟିଏ ଜନ୍ମ ଲାଭ କରିଛି। ବର୍ତ୍ତମାନ ମୁଁ ପୁରୀ ବଡ଼ ମେଡ଼ିକାଲରେ ଅଛି। ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି ଯେ ମୁଁ କାହିଁକି ଅଛି ଆଉ କେଉଁଠି ଅଛି ବୋଲି ଆପଣମାନେ କୁହନ୍ତୁ। ଯେଉଁମାନେ ଗେସ୍ କରିପାରିଲେ, ସେମାନେ କହିଛନ୍ତି ଯେ ମେଡ଼ିକାଲରେ ଅଛ ଆଉ କାହିଁକି ଅଛ ବୋଲି କୁହ। ବର୍ତ୍ତମାନ ମୁଁ ଅଛି ପୁରୀ ବଡ଼ ମେଡ଼ିକାଲରେ ଆଉ ସମସ୍ତଙ୍କୁ ଜଣାଉଛି ଯେ ମୋର ପୁଅଟିଏ ଜନ୍ମ ହେଇଛି। ଆଉ ସମସ୍ତଙ୍କୁ ଅନୁରୋଧ, ଏ ନବଜାତ ଶିଶୁଟିକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଦୁନିଆରେ ମଣିଷ ପରି ମଣିଷଟିଏ ହେଇ ଠିଆ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଇନ୍ଦ୍ରେଶ୍ୱର।